ବାୟୁସେନା ଦିବସ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଚିତ୍ତାକର୍ଷକ ଏୟାର ଶୋ। ଯୁଦ୍ଧ କୌଶଳ ଦେଖାଇଲା ବାୟୁସେନା। ଏୟାର ଚିଫ୍ ମାର୍ଶଲ କହିଲେ, ଆକାଶ ମାର୍ଗରେ ବାୟୁସେନା ଜାଗ୍ରତ ପହରି। ବାୟୁସେନା ଦିବସରେ ବାଲାକୋଟ ହିରୋ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସ୍କ୍ୱାଡ୍ରନ ଓ ବିନ୍ତି ଅଗ୍ରୱାଲଙ୍କ ସିଗ୍ନାଲ ୟୁନିଟ୍ ସମ୍ମାନିତ। ଏୟାର ଶୋରେ ମିଗ୍ ବାଇସନ ଏୟାରକ୍ରାଫ୍ଟ ଉଡ଼ାଇଲେ ଅଭିନନ୍ଦନ ବର୍ତ୍ତମାନ। ଆଜି ଭାରତକୁ ପ୍ରଥମ ରାଫେଲ ଲଢୁଆ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ପ୍ୟାରିସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଫେଲରେ ଉଡ଼ିବା ସହିତ ରାଜନାଥ କରିବେ ଶସ୍ତ୍ର ପୂଜା। ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ। ଭିଡ଼ ହିଂସା ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଲେ, ଦେଶ ଓ ହିନ୍ଦୁ ସମାଜକୁ ବଦନାମ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଜଗତସିଂହପୁର ବାଲିକୁଦାରେ ପୋଡ଼ି ହୋଇ ଯୁବକଙ୍କ ମୃତ୍ୟୁ ମାମଲା। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ବୋଲି କହିଲେ ଏସ୍ଡିପିଓ। ମୃତକଙ୍କ ପତ୍ନୀଙ୍କ ହତ୍ୟା ଅଭିଯୋଗ ଆଧାରରେ ସମସ୍ତ ପକ୍ଷଙ୍କୁ ଚାଲିଛି ପଚରାଉଚରା। ପୁରୀ ସମୁଦ୍ରରେ ଭାସିଯିବା ବେଳେ ଉଦ୍ଧାର ହେଲେ ଯୁବକ। ସମୁଦ୍ର ଭିତରୁ ସୁରକ୍ଷିତ ଉଦ୍ଧାର କଲେ 3 ଜଣ ଲାଇଫ ଗାର୍ଡ। କ୍ୟାମେରାରେ କଏଦ ହେଲା ରେସ୍କ୍ୟୁର ଲାଇଭ୍ ଭିଜୁଆଲ। ଏବଂ ବିଜୟା ଦଶମୀ ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ମନ୍ତ୍ରପାଠ ଓ ପୂଜାର୍ଚ୍ଚନାରେ କମ୍ପୁଛି ପୂଜା ମଣ୍ଡପ। ଆଜି ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡ଼ି ପାଇଁ ବ୍ୟାପକ ଆୟୋଜନ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ।